ପରିଡ଼ା, ସଭାପତି, ନିଖିଳ ଉତ୍କଳ ଗୋଲା ସମାଜ, ଭୁବନେଶ୍ୱର।
ପ୍ରେସମିଟ୍ ଡାକିବାର ମୁଖ୍ୟ
ଆମେ ପ୍ରେସ୍ ମିଟ୍ ଡାକିଲୁ ଏଇଥିପାଇଁ, ଯେହେତୁ ନିର୍ବାଚନ ସମୟ, ଆମ ଜାତିର ଯାଜପୁର ଜିଲ୍ଲା ବରି ନିର୍ବାଚନ ମଣ୍ଡଳୀରେ ଅଶୋକ କୁମାର ବେହେରା ଦୀର୍ଘ 10 ବର୍ଷ ଧରି ସମାଜ ସେବା କରି ଆସୁଛନ୍ତି। ତାଙ୍କୁ ଏଇଥର ବିଜେଡ଼ି ତରଫରୁ ସୁଯୋଗ ଦେବା ପାଇଁ ଆମେ ପ୍ରେସ୍ ମିଟ୍ ଡାକିଲୁ ଏବଂ ଆମର ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାହେବ, ତାଙ୍କୁ ଅନୁରୋଧ, ଅଶୋକକୁ ଏଥର ସୁଯୋଗ ଦିଆଯାଉ ବରି ନିର୍ବାଚନ ମଣ୍ଡଳୀରେ। ସେ ଲୋକଙ୍କର ସେବା କରୁଛି, କରିବ, ତା ସେବା ଜାରି ରଖିଛି। ଆମର କେହି ପ୍ରତିନିଧିତ୍ୱ ନାହାନ୍ତି ଓଡ଼ିଶା ଆସେମ୍ବଲିରେ। 40 ଲକ୍ଷ ଲୋକଙ୍କ ତରଫରୁ ସେ ଆମର ଏକମାତ୍ର ପ୍ରତିନିଧି ହେବ। ଏଇ କଥା ପାଇଁ ଆମେ ଆପଣମାନଙ୍କୁ ଡାକିଛୁ। ଆପଣଙ୍କ ଜରିଆରେ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଯେ ଅଧ୍ୟକ୍ଷ ଥିଲେ ଭି.କେ. ପାଣ୍ଡିଆନଙ୍କୁ ଅନୁରୋଧ, ତା ଆପଣଙ୍କ ଜରିଆରେ ଅଶୋକ କୁମାର ବେହେରା ବରିରୁ ଯେମିତି ବିଧାୟକ ପ୍ରାର୍ଥୀ ହେବେ, ତାଙ୍କୁ ବିଜେଡ଼ି ଯେମିତି ଟିକେଟ୍ ଦେବ, ଏଇଟା ତାଙ୍କୁ ଆମର ବିନମ୍ର ନିବେଦନ। ଆମର ଓଡ଼ିଶାରେ 40 ଲକ୍ଷ ଲୋକ ଅଛନ୍ତି 30ଟା ଜିଲ୍ଲାରେ। ଆମର 30ଟାରେ ସଭାପତି ଅଛନ୍ତି, ଆମର ଏବେ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଅଛନ୍ତି, ମୁଖପାତ୍ର ଅଛନ୍ତି। ଆମେ ବାରମ୍ବାର ବିଭିନ୍ନ ଜାଗାକୁ ମିଟିଂ କରୁଛୁ। ଆମର ଏକ ସୁଦୃଢ଼ ସଂଗଠନ ଓଡ଼ିଶାରେ ଅଛି ଗୋଲା ସମାଜ। ଯେମିତି ବିଭିନ୍ନ ଜାତି ଓଡ଼ିଶା, ବ୍ରାହ୍ମଣ, କରଣ, କ୍ଷତ୍ରିୟ, ଖଣ୍ଡା, ବିଭିନ୍ନ ଜାତି, ସେଇଭଳି ଗୋଲା ଏକ ସଂଗଠିତ ଆଉ ଇଏ ଜାତି। ଆମେ ଆବାହମାନ କାଳରୁ ଓଡ଼ିଶାର 30 ଜିଲ୍ଲାରେ ବାସ କରି ଆସୁଛୁ। ଆମ ସଂଖ୍ୟା ବର୍ତ୍ତମାନ ପ୍ରାୟ ହାରାହାରି 30-40 ଲକ୍ଷ ଓଡ଼ିଶାରେ। ମିନିମମ୍ 60-70 ହଜାରରୁ ଉର୍ଦ୍ଧ୍ୱ ଭୋଟ ଜିତିବୁ।
ମୋ ନାଁ ଶ୍ରୀ କର୍ଣ୍ଣଚନ୍ଦ୍ର ଘଡ଼ାଇ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଉଚ୍ଚ ବିଦ୍ୟାଳୟର। ବର୍ତ୍ତମାନ ଓଡ଼ିଶାରେ ବିଧାନସଭାର ଏବଂ ଲୋକସଭାର ନିର୍ବାଚନ ହେବାକୁ ଯାଉଛି। ବରୀ ଏକ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ସ୍ୱାଧୀନତା ସଂଗ୍ରାମରେ ଏହି ଅଞ୍ଚଳରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ସଂଗ୍ରାମ କରିଛନ୍ତି। ଗାନ୍ଧୀଙ୍କର ପଦରଜ ମଧ୍ୟ ସେହି ଅଞ୍ଚଳରେ ପଡ଼ିଛି। ତେଣୁ ସେହି ଅଞ୍ଚଳରେ ବହୁ ଲୋକ ବିଧାନସଭାରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲା ବେଳେ ଆମ ସମ୍ପ୍ରଦାୟର ସେମାନଙ୍କ ଭିତରୁ ଜଣେ ଯୁବ ନେତୃତ୍ୱ ବାହାରିଛନ୍ତି, ଯିଏକି ସମାଜରେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ଲୋକଙ୍କ ସୁଖ ଦୁଃଖ ଅସୁବିଧା ବେଳେ ସବୁବେଳେ ସେ ସାହାଯ୍ୟ ସହଯୋଗ କରି ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚିତ ହେଉଛନ୍ତି। ଅନ୍ୟମାନଙ୍କ ପରି ସେ ଯେତେବେଳେ ଜଣେ ପ୍ରତିନିଧିତ୍ୱ ଆଶା କରୁଛନ୍ତି ଟିକେଟ୍ ପାଇବା ପାଇଁ, ଆମେ ଅନ୍ତତଃ ତାଙ୍କ ପାଇଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ତାକୁ ସୁଯୋଗ ଦିଆଯାଉ ନିର୍ବାଚନ ମଣ୍ଡଳୀ।
ଯେଉଁ ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନ, ଆଗରୁ ବି ଥିଲେ, ତାଙ୍କୁ ଆପଣ କ'ଣ ସମର୍ଥନ ସେ ଆପଣ ଦେଉନାହାନ୍ତି?
ନାଇଁ, ତାଙ୍କୁ ସମର୍ଥନ ଦେବା ନ ଦେବାର ଏଠି ବିଚାର ନାହିଁ। ଯେତେବେଳେ ରାଜନୀତିର ସମସ୍ତେ ନେତୃତ୍ୱ ନେବା ପାଇଁ ବ୍ୟସ୍ତ ହେଉଛନ୍ତି, ଜଣେ ତ ନୁହନ୍ତି, ଏକାଧିକ ବ୍ୟକ୍ତି, ମୋର୍ ଦ୍ୟାନ୍ 5, 5 ଜଣରୁ ଅଧିକ ଲୋକମାନେ ବ୍ୟସ୍ତ ହେଉଛନ୍ତି କେମିତି ପ୍ରତିନିଧିତ୍ୱ ପାଇବେ। ତେଣୁ ଆମେ ଆମ ପିଲାଟା ପାଇଁ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ, ତାଙ୍କୁ ଥରେ ସୁଯୋଗ ଦିଆଯାଉ ନିର୍ବାଚିତ ହେବା ପାଇଁ।